ବାଲେଶ୍ୱରର ବାହାନଗାରେ ହୋଇଥିବା ରେଳ ଦୁର୍ଘଟଣାରେ ସାରା ଭାରତ ସ୍ତମ୍ଭୀଭୂତ। ସାରା ଭାରତର ପରିବାର ଆଜି ସେମାନଙ୍କର ଭାଇ, ଭଉଣୀ, ମା, ମାଉସୀ, ଆତ୍ମୀୟ ସ୍ୱଜନ ଓ ବନ୍ଧୁ ପରିଜନଙ୍କ ବିୟୋଗରେ ଗଭୀର ଶୋକ ପ୍ରକଟ କରିଛନ୍ତି। ଏହି ଦୁଃଖଦ ଖବରର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପରିବାର ମଧ୍ୟ ମ୍ରିୟମାଣ ହୋଇପଡ଼ିଛନ୍ତି। ଆଜି ଏହି ଦୁଃସମ୍ବାଦରେ ରାଇରଙ୍ଗପୁର ସହର ସ୍ଥିତ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ଶୋକସଭା ଆୟୋଜିତ ହୋଇଥିଲା। ସର୍ବପ୍ରଥମେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାଣ୍ଡ ସହ ରେଳ ବିଭାଗୀୟ କର୍ମଚାରୀ ସମ୍ପୃକ୍ତ, ତେବେ ତୁରନ୍ତ ସେମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି କହିଥିଲେ ତଥା କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେବା ଉଚିତ। ରେଳ ଦୁର୍ଘଟଣା ଯୋଗୁଁ ଶହ ଶହ ସଂଖ୍ୟାରେ ଯାତ୍ରୀମାନଙ୍କର ମୃତ୍ୟୁ ହେବା ସହ ଆହତ ହୋଇଛନ୍ତି। ମୃତକ ପରିବାରମାନଙ୍କୁ 50 ଲକ୍ଷ ଦେବା ସହ ଆହତ ପରିବାରମାନଙ୍କୁ 10 ଲକ୍ଷ ଦେବା ପାଇଁ ସରକାରଙ୍କଠାରେ ବିନମ୍ର ଗୁହାରି ଜଣାଇଛନ୍ତି ତଥା ଆହତ ବ୍ୟକ୍ତିମାନଙ୍କୁ ସୁବ୍ୟବସ୍ଥିତ ଡାକ୍ତରଖାନାରେ ଚିକିତ୍ସା ପାଇଁ ଦୃଢ଼ବାଦୀ କରିଥିଲେ। ଉକ୍ତ ବୈଠକରେ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସଭାପତି ଅଞ୍ଜନୀ ସୋରେନ ମାଣ୍ଡି, ପ୍ରବକ୍ତା ସୁନୀଲ ମାଝୀ, କେନ୍ଦ୍ରୀୟ କମିଟି ସଦସ୍ୟ ସାଲୁ କିସ୍କୁ, ପବନ କୁମାର, ଜିଲ୍ଲା ସଭାପତି ସନାତନ ମୁଣ୍ଡା, ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ବହଳଦା ବ୍ଲକ ଯୁବ ମୋର୍ଚ୍ଚା ସଭାପତି ବନ୍ତା ବାସ୍କେ, ଯୁଗ୍ମ ସମ୍ପାଦକ ରାମଚନ୍ଦ୍ର ବଦ୍ରା, ଫାଗୁ ବାସ୍କେ, ମଧୁ ବାନ୍ଦା, କିଣିରାମ ଆଲଡ଼ା ତଥା ଜେଏମ୍ଏମ୍ର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।